ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ମଙ୍ଗଳବାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ମଙ୍ଗଳବାର ମୁଣ୍ଡ ସଫା କରି ପଳେଇ ଆସିଛି। ପୂଜା ସରିଗଲାଣି, ତ ରୋଷେଇ ବି ସରିଗଲାଣି। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୟାକରି କହି ରଖିକି ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋର ଛୋଟ ଛୋଟ ମିନି ବ୍ଲଗ୍ ଅପଲୋଡ଼ ହେବ, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସକାଳର ଦୃଶ୍ୟ। ଫୁଲ ଆଣି ସାରିଲେଣି। ମା ମନ୍ଦିର ଯିବ। ସକାଳର ପୂଜା ସରିଲାଣି। ତ ଏଇଟା ଗାଁରୁ ଆସିଲା ବେଳକୁ ଭିଡ଼ିଓ କରିଥିଲି ପରିବା ବାଡ଼ି। ଏତେ ପରିବା କଟା ହେଇଛି ରୋଷେଇ କରିବା ପାଇଁ। ଏଇଟା ସୋମବାର ଭିଡ଼ିଓ। ସିଏ ଏଠି ଶୋଇ ଖେଳୁଛି।
ହେଲୋ, ଗାଈ ଡାକିଲା ଲୋ।
ସଫା କରିବା ପାଇଁ ଏତିକି ପଡ଼ିଛି ଲୁଗାପଟା, ତ ସଫା ହେବ। ଏଠି ସଫା କରି ଶୁଖାଇ ସାରିଲେଣି। ଏଇଟା ସୋମବାର ପୂଜା। ତ ଏଇଟା ସୋମବାର ଭିଡ଼ିଓ। ଗୋଟେ ଭାତ ରୋଷେଇ ହେଇଥିଲା, ବେସର, ଗୋଟେ ସନ୍ତୁଳା। ପାଣି ଗରମ କରିବା ପାଇଁ ରଖିଛି। ଏଇଟା ଗୋଟେ ଖରାବେଳ ଖାଇବା। ଏଇଟା ଗାଁରେ ଆମ୍ବ ତୋଳା ହେଇଥିଲା। ଗାଁର ନଡ଼ିଆ ଗଛ। ଏଇଟା ଆଜି ମଙ୍ଗଳବାରର ରୋଷେଇ ଭାତ। ପରିବା କଟା ହେଇଥିଲା, ପରିବା କାଟିଥିଲା ମା। ପରିବା କଟା ହେଇଛି ତରକାରୀ ପାଇଁ, ଖଟା ପାଇଁ, ଛତୁଆ ମୋ ପାଇଁ। ତ ଖଟା ହୋଇସାରିଲାଣି, ଘାଣ୍ଟ ତରକାରୀ ମଧ୍ୟ ହେଇସାରିଲାଣି, ଭାତ ହୋଇସାରିଲାଣି। ଆଜି 3ଟା ବେଳ ଦୃଶ୍ୟ। ବର୍ଷା ଆସି ସାରିଲାଣି, ଜୋରରେ ବର୍ଷା ଆସିଛି, ବର୍ଷା ହେବ। ମା ଏଠି ଲୁଗାପଟା ସବୁ ତୋଳି ଆଣିଦେଲାଣି, ସବୁ ସାଇଜ୍ କରୁଛି। ଇଏ ଏବେ ତେଲ ମସାଜ ହେଲା, ଖେଳୁଛି, ସଫା ହେବ। ସନ୍ଧ୍ୟାବେଳର ଦୃଶ୍ୟ। ଏଠି ସଫା ହେଲାଣି। ମା ସଫା କରି ତାକୁ ପାଉଡ଼ର ଲଗେଇ କଳା ଲଗେଇ ଦେଇଛି। ସେ ଖରାବେଳେ ଯାହା ନ ଶୋଇକି ଖେଳ ଲଗେଇଛି। ତ ଏଇଟା ବର୍ଷା ଆସିଲାଣି, ଜୋର ବର୍ଷା ହେଲା। ତ ଆଗର ଦୃଶ୍ୟ। ଆଉ ଏଇଟା ସନ୍ଧ୍ୟାବେଳ ଦୃଶ୍ୟ। ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଲି। ପୂଜା ସରିଲା ପରେ ଅଟା ଚକୁଡ଼ିଲି ରୁଟି କରିବା ପାଇଁ।
ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।